କୃଷ୍ଣ ଦାମୋଦର। ହେ ଜୟ ଶ୍ରୀ କୃଷ୍ଣ ଦାମୋଦର, ଜୟ ଘନଶ୍ୟାମ ରାଧିକା ବର, ତୁମ୍ଭ ପାଦେ ରହୁ ଚିତ୍ତ। ରେ ଆଜ୍ଞା ହେଉନି ଚିନ୍ତରେ ରହୁ ଦୀନବନ୍ଧୁ, ହେ ଦୀନବନ୍ଧୁ, ହେ ଦୀନବନ୍ଧୁ। ଆହା କହିବି ତବ ଚରିତ୍ର ଦୀନବନ୍ଧୁ। ସଖା।
ଓ।
ଶୁକଦେବକୁ ପରଖିତ ପୁଛି, କେମନ୍ତ ପ୍ରକାରେ ଯଶୋଦା ବଛି, ଯଶୋଦା ବଛି।
ଆଚ୍ଛା।
ହେ ରାଧିକା ସହିତେ ପ୍ରଥମ କେଲି।
ଧୀରେ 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 ଧୀରେ।
ହେ ରାଧିକା ସହିତେ ପ୍ରଥମ କେଲି। ଆହା ମତେ ବୁଝାଇ କହିବ ଶଙ୍କୁଲି ଯେ ଶୁଣି ନର କୃତ୍ୟ କୃତ୍ୟ। ଆରେ ଧନ୍ୟ ନର ସାଇଁ ଶୁଣ ମନ ଦେଇ। ଆରେ ଧନ୍ୟ ନର ସାଇଁ ଶୁଣ ମନ ଦେଇ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆରେ କହିବି କୃଷ୍ଣ ଚରିତ୍ର ଜ୍ଞାନୀ ମାନେ, କହିବି କୃଷ୍ଣ ଚରିତ୍ର।
ଓ।
ଏକ ଦିବସରେ ନନ୍ଦ ନନ୍ଦନ ନିଜ ପୁର ପଲଙ୍କରେ ଶୟନ। ହେ ଗୋପ ନାରୀ ସଙ୍ଗେ ରମ୍ବିବା ପାଇଁ, ହେ ଗୋପ ନାରୀ ସଙ୍ଗେ ରମ୍ବିବା ପାଇଁ ରଙ୍ଗେ ରଙ୍ଗା ଅବତାର ହେଲାଣି ଯେ ଆୟ ଯାଏ ଗୋବଆଲି।
ହଁ।
ଆରେ ବସ ନ ହେଲେ ରାଧିକା
କାର ତୁଲେ।
ଆଗୋ ଏ ବସ ନ ହେଲେ ରାଧିକାର ତୁଲେ।
ଆଚ୍ଛା।
ମୁଇଁ ଗୋପ ବାଲି ଲୋ ସଜନୀ, ଗୋପୀ ମୁଇଁ ଲୋ ବାଲି। ସଖା।
ଓ।
ତାହେଲେ କେନ୍ତା କଲେ ହେବା ବୋଲଛେ?
ଓ ବୋଲେ ଆଗକେ ଗତି କର।
ମତେ ବିଲକୁଲ ଭଲ ନାଇଁ ଲାଗବାର, କାଁ ହେଲା?
କେନ୍ତା ଲାଗୁଛେ?
ଛିନା ଛିନା ବନା ବନା ଲାଗୁଛେ। ଖାଇକି ଉଠଲା ବେଲୁ ଆର୍ ତାମାନେ ଭୋଗ ନାଇଁ ଦେଖାବା।
ହଁ, ହଁ, ହଁ।
କି ଯେତେବେଲେ ଶୋଇକି ଉଠିଲି ବେଲେ ଆଜି ବେଲପଡ଼ାରେ ଥିଲି, ଜାଣିଛ କି ନି?
ହେନ୍ତା ଲାଗ୍ସି।
ବେଲପଡ଼ାରୁ ନଷ୍ଟ ହେବା ଲାଗି ପଡୁଛେ।
ଆଚ୍ଛା, ଆଚ୍ଛା।
ହେଲେ ମହାପ୍ରଭୁ ଡାକଲେ ମହାପ୍ରଭୁ ନାଇଁ ଶୁନବାର।
ନାଇଁ ଶୁନିଛନ୍?
ହଁ, ହଁ।
ବୋଲେ ତୁତେ ଯେନ୍ତା ଲାଗୁଛେ ଯେ, ହେଟା ମୁଇଁ ଜାନୁଛେ ବଲ ତ।
ହଁ।
ହଁ। ଭାଇ, ଗୁଟେ କଥା କର।
ହଁ।
ଆମର୍ ସେ ବୁଢ଼ୀକେ ଡାକ।
ମାଡ଼ ଖାଏ।
କାଁ ହେଲା?
ହରେ, କଲୋନୀ ଥି ଯଦି କାର ବୁଢ଼ୀକେ ଡାକି ଦେବୁ, ତାର ବୁଢ଼ାର ଛାଡ଼ବା ଶୀତ ମାସ।
ଏ, ହେ ବୁଢ଼ୀକେ ବୁଝେ କାଁ?
ହଁ।
ସେ ଆମର ଉଦ୍ଧବର ମାକେ ଡାକ।
ଓହୋ।
ହଁ।
ସେମାନଙ୍କୁ ଡାକଲେ କିଛି କିଛି ସତେ ହେବା?
କାମ ହାସଲ ହେବା। ହଁ, ହଁ।
ସଖା, ଇ ମୋର ମନ ବଗିଚାନେ ଫୁଲଟେ ଫୁଟିଛେ। ହେ କିଏ ଦେତା ମତେ ଆନି ରେ ମୋର ମନ ଜାନି। ସଖା, ହେ ଝୁମୁ ଝୁମୁ ଆସ ଦୂତୀ ନନୀ, ହେ ମୋର ମନ ଜାନି। ହେ ଝୁମୁ ଝୁମୁ ଆସ ଦୂତୀ ନନୀ। ହେ ବଗିଚାନେ ଫୁଲଟେ ଫୁଟିଛେ, କିଏ ଦେବା ମତେ ଆନି ରେ ମୋର ମନ ଜାନି। ହେ ଝୁମ ଝୁମ ଆସ ଦୂତୀ ନନୀ, ହେ ମୋର ମନ ରାନୀ। ଝୁମ ଝୁମ ଆସ ଦୂତୀ ନନୀ।
ବାସ୍ ବାସ୍ ବାସ୍।
ବିଶ୍ୱାସ କର।
ହଁ ହଁ ହଁ।
ସକାଳ ପୁଆ ତ କିଏ ଏନେ କେନେ କେନ୍ତା କରସି ଯାଏ ବୋଲଛେ।
ହଏ ହେଇଥିବ।
ହେ ଆମ ବନେ କୋଇଲି ରେ, ହେଲି ମୋ ବନେ ସାରି। ହେ ଯଦି ନେଇ ଆଇବ ଦୂତି ଗୋ, ହେ ଜୀବନ ଦେ ମିହାରି, ମୋର ମନ ଜାନି ଝୁମୁ ଝୁମୁ ଆସ ଦୂତି ନନି, ହେ ମୋର ମନ ରାନୀ, ଝୁମୁ ଝୁମୁ ଆସ ଦୂତି ନନି। ସଖା, ଆରେ ଫୁଲ ଦେଖିକି ଯେନ୍ତା ଭମରଟା ତାମାନେ ଏଇଠି ତାହିଁ ଯାଉଥିସି, ସେନ୍ତା ମୋର ମନଟା କାହେଲେ ଖାଲି ଲାଗୁଛେ।
ଓ। ବାସ୍ ବାସ୍ ବାସ୍। ହେନ୍ତା ଲାଗ୍ସି। ହଁ ହଁ।
ହଁ, ହେ ଫୁଲ ଲାଗିର ଭମର ଗାନ ହେଉଛେ ହୁରଗୁନି। ଆରେ କେନ୍ତା ଲାଗୁଅଛେ ମତେ ଗୋ, ହେ ନେଇ ପାରୁଛେ ଜାନି। ଏ ମୋର ମନ ରାନୀ, ଝୁମୁ ଝୁମୁ ଆସ ଦୂତି ନନି। ଏ ମୋର ମନ ରାନୀ, ଝୁମୁ ଝୁମୁ ଆସ ଦୂତି ନନି। ସଖା, ତାହେଲେ ଦୂତି ଘରେ ଆସିବେ?
ଓ। ଇହାଦେ ଦୂତିକେ ତୁଇ ହେନ୍ତା ଡାକବୁ ଯେ ଆସବେ?
ହଁ, କେନ୍ତା ଡାକଲେ ଆସିବେ?
ଦୂତିକେ ଭଲ କରି ଟିକେ ଗୁଲଗୁଲା ସୁଲସୁଲା ଗୁଲି ଘାଟି ପଚେଇ ପୁଚା ହେଇକରି ଡାକ।
ସତା କେ?
ହଁ,
ହେଲେ ଗୁଲି ଘାଟି ପଚେଇ ପୁଚା ହେଇକି ଡାକଲେ ଦୂତି ଘରେ ଆସିବେ।
ନହେଲେ ଦୂତି ହେନ୍ତା ଡାକବୁ ଯେ ଆସବେ ବୁଝ।
ହେଲେ ଗୁଟେ କଥା ସଖା, ଆରେ କଥାରେ ଅଛି, ଯାର ଖାଇବ ତାର ଗାଇବ।
ହଁ ହଁ, ବାସ୍ ବାସ୍ ବାସ୍। ହଁ ହଁ,
ହେଲେ ମୋର ଜଣେ ଭାଇ ଆସିଥିଲେ, କେବଳ କୃଷ୍ଣ କଳାରେ ମୁଗ୍ଧ ହୋଇ, ଢୁଲିଆ କଳାରେ କିଛି ମୁଗ୍ଧ ହୋଇ କିଛି କିଛି ପ୍ରଦାନ କରି ଯାଇଛନ୍।
ଆଚ୍ଛା ଆଚ୍ଛା, ହଁ, ବାସ୍ ବାସ୍ ବାସ୍।
ତାହାକୁ ଆମେ କାଣା ଦେଇ ପାରମା ଏ ନର ମନୁଷ୍ୟ?
ଯେ ଇନେ କାଣା ପାଇମା ଯେ କାଣା ଦେମା? ମୁଇଁ ଫେର ବି ତ ଦୁକାନ ବି ନାଇଁ ଦେଖବାର୍ ତା।
କିଛି ନେଇ ଦଉ। ହଁ
ବାକି ହେମାନକୁ ବିଡ଼ି ବୁଡ଼ା ଗୁଟେ ଦେମା କାଁ ବୋଲଛେ।
ସଖା, ତାହେଲେ ତୁମର ହିସାବରେ ବିଡ଼ି ଗୁଟେ ଦେବାର କଥା ଆଜ୍ଞା ହରକେ ବିଡ଼ି ଦେମା ଏଇଟା।
ଓ ହଁ ହଁ ହଁ, ବା ହେ ବିଡ଼ି ନି,
ଗୁଟେ କଥା ସଖା, ହଁ,
ଯେନ୍ତା ଗୋଟେ ଆମର, ହଁ ହେ ବିଡ଼ି, ହଁ ହଁ ହଁ।
ବିଡ଼ିଟେ ଦେମା ସଖା।
ଓ
ହେନ୍ତା ତାପରେ ଦୁକାନର ବିଡ଼ି ଆଣିକିରି ଆଜ୍ଞା ମାଙ୍କେ ନେଇ ଦଉ।
ଦୁକାନର ବିଡ଼ି ନାଇଁ, ଆମେ ନିଜେ
ନାଇଁ, ଟଙ୍କିଆ ଜିନିଷ କାଁ କରି ଯିମା? କିଛି ପାଠ ଉପରୁ ଆଉଥିବାର କଥା।
ବା
ପଞ୍ଚାନନ ସୁତ ବାହାନ ଐରି ଆଜ ମୋ ପୁରକୁ ଅଇଲା।
ଓଇଲା
ପଞ୍ଚାନନ ସୁତ ବାହାନ ଐରି ଆଜ ମୋ ପୁରକୁ ଅଇଲା। ମଧ୍ୟମ ଅକ୍ଷର ଲୁପ୍ତ କରିଦେଲେ, ତାଠାରେ ଆଜ୍ଞାର ମନଟା ରହିଲା।
ବାସ୍।
ବାବୁରେ, ପଞ୍ଚାନନ ହେଲେ କିଏ?
ଓ କିଏ?
ଯେ କି ଦେବଦେବ ମହାଦେବ।
ହଁ ହଁ,
ପଞ୍ଚାନନ ସୁତ ତାଙ୍କର ପୁତ୍ର ହେଲେ ଯେ କି ଗଣେଶ। ବାବୁ, ପଞ୍ଚାନନ ସୁତ ବାହାନ ଐରି, ଗଣେଶଙ୍କର ବାହନ ହେଲେ ମୂଷିକ।
ହଁ, ମୂଷିକ
ମୂଷିକର ଐରି ହେଲେ ଯେ କି ବିରାଡ଼ି।
ବିରାଡ଼ି, ହଁ,
ଯଦି ମଝିର ଅକ୍ଷରକେ ମେଟେଇ ଦେମା ବିଡ଼ି, ତାହେଲେ ଏକ କଠା ବିଡ଼ି ଆମର ମ୍ୟାନେଜର ତରଫରୁ ଯଦି ଆଜ୍ଞା ଆମକୁ ନିକେ ସପ୍ଲାଇ ହେତା, ଆଜ୍ଞା ମାନେ ଫୁଲ ଟାଇମ ପାସ୍ କରତେ ସକାଳ ପୁଆ ତ।
ବିଡ଼ି ବିଡ଼ି, ହଁ, ହଏ ହଏ, ସକାଳ ପୁଆତ ସିନ୍ଦ୍ରା, ହଏ,
ହେଲେ ସେ ଆମର ଭାଇ ବନ୍ଧୁ ଯାହିଁ ଯିବେ, ତାଙ୍କର ସପରିବାର ସଂସାର ସେହି ଗୋଲକ ବିହାର ବିଷ୍ଣୁ ଜଗତ କର୍ତ୍ତା ପରମ ବ୍ରହ୍ମ ଯାହିଁ ଗଲେ ଜୟ ଗୁରୁ ଦେବାଲ।
ହରି ବୋଲା
ସେଇ ଦେବଦେବ ମହାଦେବ ଧବଳେଶ୍ୱର ବାବା ତାଙ୍କର ଧୋଲା ଛତର ତଲେ ଉହାଡ଼ ରଖିଦ ବୋଲାନ ଦେବାଲ।
ହରି ବୋଲା ହରି ବୋଲା।
ଆହୁରି ବାରେ ବାବୁ, ତାହେଲେ ଆସିବେ ଦୂତି ଘରେ ଡାକିଲେ ତ।
ଓ ଦୁତିକାର ଥରେ ଡାକ, ଭଲ କରି ଡାକ।
ଆସରେ ଧନ ଦୂତୀ କେଲୋ ଆସ ବହନ।
ହଁ, ଦେଖ, ଦୂତୀ ଇଆଡୁ ଆଜ ପଲେଇ ଆଲେ।
କାଇଛେ?
ଏଟା।
ଦୁରିଆଟି ଅଛ।
ଏ ପିଲା ଦୂତୀ।
ହଁ।
ଘଙ୍ଗୋ ହେଇ ହଉଛନ୍ ଯେ ରେ।
କେନ୍ତା ହେଇକିରି ଆଉଛନ୍?
ନାଇଁ ନାଇଁ, ସେ କୁକୁର ରେ, କୁକୁର, କୁକୁର।
ନିହେଲା କଥାବାର୍ତ୍ତା ମାନେ ତୋନେ ସବୁ ପୁରୀ ଦିସି ବିଲା।
ମୋ ଦୂତୀ କାମ।
ହେ ଆସ ରେ ଧନ, ଆସ ରେ ଧନ,
ଓଇ ଝୁରା।
ଆସ ଆସ ଦୂତୀ କେଲୋ ଆସ ବହନ। ହେ ଆକୁଲେ ଡାକୁଛେ ତତେ ମୁଇଁ, ଆକୁଲେ ଡାକୁଛେ ତତେ, ହେ ଆକୁଲେ ଡାକୁଛେ ତତେ ମୁଇଁ ନନ୍ଦ ନନ୍ଦନ। ହେ ଆସ ଆସ ଦୂତୀ କେଲୋ ଆସ ବହନ। ସଖା, ହେ ନାରଦଙ୍କୁ ଜଣା ସିନା ସ୍ୱର୍ଗ ବାରତା, ହେ ଆଗ ଦୂତୀ ତତେ ଜଣାଇ ମର୍ତ୍ତ୍ୟର କଥା।
ଓଇ! ଏ!
ହେ ନାରଦଙ୍କୁ ଜଣା ସିନା ସ୍ୱର୍ଗ ବାରତା, ହେ ଆଗ ଦୂତୀ ତତେ ଜଣାଇ ମର୍ତ୍ତ୍ୟର କଥା। ହେ ରାଧାକେ ଭେଟେଇ ଦେବୁ, ମୋର ମାଇକେ ଭେଟେଇ ଦେବୁ। ସଖା, ହେ ମାଇକେ ଭେଟେଇ ଦେବୁ, ମୋର ଭାବୁଛେ ମନ।
ଓଇ!
ହେ ଆସ ଆସ ଦୂତୀ କେଲୋ ଆସ ବହନ। ସଖା, ତାହେଲେ ଗୋଟେ କଥା, ଏନ୍ତା ଡାକୁଥିଲେ ଦୂତୀ ଘରେ ବି ଆସନ ବୁଢା ବୁଢୀ।
ଓ! ହଁ, ନେଇ ଆସନ୍।
ତୁମେ ଯେତେବେଳେ ଆସିବେ କହିଦେବ ଯେ ବାବୁ ଘରେ ଡାକୁଥିଲେ ବୋଲବ।
କାଁ ବୋଲମି? ହେନ୍ତା ବୋଲେ ବାବୁ, ବାବୁ ପାନି ପିଇ ଯାଇଛନ୍ ବୋଲେ।
ହଁ, ଆର୍ ଇନେ ଟିକେ ଅଟକେଇକି ରଖିଥିବ। ହଁ, ବାବୁ ପାଣି ପିଇଛନ।
ହଁ, ଠିକ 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 ଅଛି, ଠିକ।
ହେ ଆସରେ ଗୋପର ନାରୀ ନାଗୁଣୀ, ଡାକୁଅଛି ତତେ ଶ୍ରୀକୃଷ୍ଣ ପୁଣି, ଆର୍ ଶ୍ରୀକୃଷ୍ଣ ପୁଣି। ହେ ଆନି ଭେଟାଇବ ଭାନୁ ଦୁଲ୍ହଣୀ, ଆନି ଭେଟାଇବ ଭାନୁ ଦୁଲ୍ହଣୀ, ଆସଲ ଦୂତୀ ସଜନୀ, ଆସଲ ଦୂତିକା ଡାକେ ଗିରି ଟେକାଇ। ଆଗୋ ଆସଲ ଦୂତିକା ଡାକେ ଗିରି ଟେକାଇ, ଆନିବ ରାଧା ସଙ୍ଗିନୀ ଗୋ ସଜନୀ, ଆସ ମୋର ଦୂତୀ ସଜନୀ ଗୋ।